ହ୍ୟାଲୋ ଗାଇସ୍, ତ କେମିତି ଅଛ ସମସ୍ତେ? ଆଶା କରୁଛି ମୋବାଇଲ ଥିବ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ତମ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ। ଆଜି ହେଉଛି ଡିସେମ୍ବର 25। ତ ଆଜି ଆମ ସାଙ୍ଗମାନେ ସବୁ ପ୍ଲାନିଂ କରିଛେ କି ବୁଲାବୁଲି କରିବାକୁ ଯିବା। ଆମେ ଆଜି ତିନିଟା ଗାଡ଼ି ଯିବ, ଲାଇକ୍ ମୋ ବୁଲେଟଟା ଅଛି, ହନି ଭାଇର KTM, ପଛରେ ଠିଆ ହେଇଛି ପଞ୍ଚ, ଟାଟା ପଞ୍ଚଟା ଦେଖିବ ଗୋଟେ ଗାଡ଼ିଟା, ସେଥିରେ ବି ଯିବା। ଆମେ ତିନି ଜଣ ଟୋଟାଲି, ମାନେ ତିନିଟା ଗାଡ଼ି ଯିବ। କେତେ ଜଣ କ'ଣ ଯିବା କିଛି ଠିକ୍ ନାହିଁ। ତ ଚାଲ, ଏକାଥରେ ଆମେ ଏବେ ବାହାରିବା। ଆଜି ଆମ ସାଙ୍ଗ Mahesh, thank you for the cold drinks, bro. ଏଇ ଆମର ବାଟୁଲା ବିଲକୁ ଯାଇଥିଲା, ଡାଇରେକ୍ଟ ବାହାରିକି ଆସିଛନ୍ତି। ଏଠି ଆମ ପିନାକୀ ବାବୁ ଠିଆ ହେଇଛନ୍ତି, ଦେଖିପାରୁଛ ଚୁଟି ଫୁଟି ବାନ୍ଧିକି। ତ ଚାଲ, ସେଠି ଭାଇମାନେ କିଛି ଠିଆ ହେଇଛନ୍ତି, ଗାଡ଼ିରେ ଅଛନ୍ତି। ତ ଭାଇ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ତ ଏବେ ଆକ୍ଚୁଆଲି ଆମେ ବାହାରିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। ସମସ୍ତେ ଅଲରେଡ଼ି ଆସିଗଲେଣି, ଖାଲି ହନି ଭାଇର ଅବାତବା ଅଛି, ସିଏ ଆସିବ ନା ନାହିଁ। ଏବେ ଯିବା ଡାଇରେକ୍ଟ ସୁଗ ଟିକେ ଯାଇକି ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ହନି ଭାଇ ଆସିବ। ହନି ଭାଇ ଯଦି ନ ଆସିଲା, ତାହେଲେ ଆମେ ମୋ ଗାଡ଼ି ବୁଲେଟଟା ଆଉ କାରଟା ପଳେଇବା ଆଉ ହେଲା। ତାହେଲେ ଦେଖିବା କ'ଣ ହେଉଛି। ଏବେ ପିଲା ଯାଇକି ଟିକେ ସୁଗ ଯାଇକି ଟିକେ ତେଲଟା ପକାଇଦେବା। ତ ଏଇଠି ଦେଖିପାରୁଥିବ, ଆଉ ଗୋଟେ ବାଘ ଠିଆ ହେଇଛି, ହନି ଭାଇ ଉପରେ ଅଛନ୍ତି। ଯିବା ନା ନାହିଁ ଗ୍ୟାରେଣ୍ଟି ନାହିଁ। ତ ଆମେ ଏଠି ଆସିଲୁ, ପଚାରିଦେବା କି ତୁମେ ଭାଇ ଯିବ ନା ନାହିଁ, ଫାଇନାଲ୍ କୁହ, ନହେଲେ ଆମେ ଆଗେଇବା, କାହିଁକିନା ଅଲରେଡ଼ି ସାଙ୍ଗମାନେ ପଳେଇଲେନି କାରରେ, ଦେଖିପାରୁଥିବ। ଆଉ ଗୋଟେ ଭାଇ ବି ଅଛି ସୁଗ ପାଖରେ, ତାକୁ ଯାଇକି ଆଣିବାକୁ ପଡ଼ିବ। ଯଦି ଭାଇ ଗଲେ ତାହେଲେ ତାଙ୍କୁ କହିବି, ନହେଲେ ମୋ ବୁଲେଟ୍ରେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି, ଗେଟିଂ ଅଛି, ବୁଝିଲା ନା? ତ ତିନି ଜଣ ଯିବାଟା ପସିବଲ୍ ନୁହେଁ। ଫାଇନାଲି ଆମେ ସେ ପ୍ଲେସ୍ରେ ପହଞ୍ଚି ଯାଇଛୁ। ତ ରାଜେନ୍ଦ୍ର ଏଇଠି ଆସିବେ, ଦେଖିପାରୁଥିବ କ୍ରିକେଟ୍ ଖେଳ ହେଉଛି। ଦେଖିପାରୁଥିବ ଗାଁର କ୍ରିକେଟ୍ ଖେଳ କେମିତି, ବିଲ ମଝିରେ ପିଚ୍ କାଟିକି ଖେଳ ଚାଲିଛି। ଆଉ ଦେଖୁଛ ତ, ମାନେ ପୁରା IPL ବି ଇନକେ ଭିଡ଼ ହେଉଥିବ ନାଇଁ? ଦେଖ, ଖାଲି ଗାଡ଼ି ସାଇକେଲ, ଗାଡ଼ି ସାଇକେଲ। ତ ଆପଣଙ୍କ ଭାଇ ଆ ଗଇସ୍, ଦେଖିପାରୁଥିବ ଷ୍ଟାଇଲଟା ଦେଖୁଛ ତ? ଓ ଭାଇ, ଆଜି ଦୁଇଟା ହାତରେ ଯିବ ପଟିବ। ଚାଲ, ବସ ବସ ବସ। ଏବେ ଆମେ ଡାଇରେକ୍ଟ ଯିବା, ଟିକେ ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇ ସାରିକି ଭାଇ ତ ଆସିଗଲା, ତାପରେ ଯିବା, ଆଉ ଟିକେ ଖେଳ ହବ ଆଜି ମଜା। ବୁଝିପାରୁଥିବ ଆଜି କି ତ ହବ। ତ ଏବେ ଫାଇନାଲି ଆମେ ଟାଙ୍କିରେ ପହଞ୍ଚି ଯାଇଛେ, ପେଟ୍ରୋଲ ପଡ଼ୁଛି। ପେଟ୍ରୋଲ ପକେଇ ସାରିଲା ପରେ ବାହାରି ଆଉ 310। ହଁ।
ଡୋଗରା ମାନେ ବାଲେଶ୍ୱର
ହଁ।
ବାଲେଶ୍ୱର ଦେଇକି ତ ଡୋଗରା?
ନା ନା, ଏପଟେ ବାଲିଆପାଳ। ପଳେଇବା, କିଛି ନାହିଁ। ଯଦି ଗୋଟେ କେହି ଥାନ୍ତା ତାହେଲେ ପଳେଇଥାନ୍ତେ। ହଁ, ଆକ୍ଚୁଆଲି କହୁଛି ପରା, ଗୋଟେ କେହି ଯଦି ଥାନ୍ତା ଜଣେ ହେଲା ଦେଖା କରିବା ପାଇଁ, ଆମେ ପଳେଇଥାନ୍ତେ। ଏଇ ଭାଇଙ୍କର ଡୋଗରାରେ ବହୁତ ମେମୋରି ଅଛି, ବୁଝିଲ? ବାଲିଆପାଳ ମାନେ ବହୁତ ମେମୋରି ଭାଇର। ତ ଭାଇମାନେ, ହନି ଭାଇ ଆଉ ରାଜନ ଭାଇକୁ ଛାଡ଼ି ଦେଇଛି, ସେମାନେ ଗୋଟେ ଗାଡ଼ିରେ ପଳେଇ ଆସିବେ। ଏଠି ଦେଖିପାରୁଥିବ ପିନାକୀ, ତାର ଗୋଟେ କଲ୍ ଆସିଲା, ଇମ୍ପୋର୍ଟାଣ୍ଟ କଲ୍, ତ ସିଏ ଏଇଟା ଆଟେଣ୍ଡ କରୁଛି। ଆମେ ଏଠି ଠିଆ ହେଇଛୁ। ଆଉ ଯେଉଁ କାରରେ ଯେଉଁ ଭାଇମାନେ ପାଞ୍ଚ ଜଣ ଥିଲେ, ସେମାନେ ଅଲରେଡ଼ି ବାଲିଆପାଳରେ ପହଞ୍ଚି ସାରିଲେନି। ତ ଆମର ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଉଛି 12:40 ହେଲାଣି, ଗୋଟେ ପାଖାପାଖି ହେଲାଣି। ସୋ ଏବେ ଟାଇମ୍ ଆଦୌ ୱେଷ୍ଟ କରିବେନି, ସିଧା ମାଡ଼ିଯିବା, ରାମ୍ପିକି ପହଞ୍ଚିବା ବାଲିଆପାଳରେ। ଆଉ ବାଲିଆପାଳରେ ପହଞ୍ଚି ସାରିଲା ପରେ ଡାଇରେକ୍ଟ ସେଠି ସେମାନଙ୍କ ସହ ମିଟ୍ ହେବ। ସେମାନେ ମଟନ୍ ବଗେରା ସବୁ ନେଇ ନେଇଛନ୍ତି। ଆଉ ସେଠି ଗଲେ ତୁମମାନଙ୍କୁ ଆଜି ଗୋଟେ ସ୍ପେଶାଲ୍ ଟାଇପ୍ର ଗୋଟେ ରାନ୍ଧା ହେବ, ହେଲା, ସ୍ପେଶାଲ୍ ଟାଇପ୍ର ମଟନ୍, ମାନେ ଖତରନାକ ଟାଇପ୍ର ଗୋଟେ ଡିସ୍ ହେବ ମଟନ୍ର, ତୁମମାନେ ଦେଖିବ। ଆଉ ତାର ଖାଲି କଲ୍ଟା ସରିଯାଉ, ତାପରେ ଆମେ ଡାଇରେକ୍ଟ କିଛି ସିନେମାଟିକ୍ ତୁମମାନଙ୍କୁ ପକାଇଦେବି, ତୁମେ ସେଟାକୁ ଏନ୍ଜୟ କରିବ। ଏନ୍ଜୟ କରତେ କରତେ ଆମେ ଡାଇରେକ୍ଟ ବାଲିଆପାଳରେ ପହଞ୍ଚିବୁ। ବାଲିଆପାଳରେ ପହଞ୍ଚିଲା ପରେ ଯେ ସିନ୍ ହେବ ନା ଗାଇସ୍, ପୁରା ଗାଣ୍ଡ ଫାଟ ସିନ୍ ଭାଇ, ଏକ ନମ୍ବର ସିନ୍ ହେବ। ତ ଭାଇ ମାନେ ଆଉ ଟାଇମ୍ ୱେଷ୍ଟ କରବାନି, ସିଏ ତା କଲ୍ କରିସାରୁ, ତାପରେ ଆମେ ଆଗେଇବା। ୟେସ୍, ହଁ ମେରି ଜାନ। ତ ଭାଇମାନେ, ଏବେ ଫାଇନାଲି ଆମେ ଡୋଗରାରେ ପହଞ୍ଚି ଯାଇଛୁ। ଭାବିଥିଲେ କି ଲୋକମାନେ କମ୍ ଆସିଥିବେ, କିନ୍ତୁ ଏ ଚେକ୍ କର ଗାଇସ୍, ଦେଖିପାରୁଥିବ ତ କେତେ ଲୋକ ଆସୁଛନ୍ତି ଏଠି। ବସ୍ ଠିଆ ହେଇଛି ଏଠି କେତେ, ସେପଟରେ ଦେଖ କେତେ ଗାଡ଼ି। ଆହୁରି ଆଗକୁ ଯିବା, ଏପର୍ଯ୍ୟନ୍ତ ଆମେ ଏଣ୍ଟ୍ରି କରିନେ, ହେଲା। ଏଇଟା ପାର୍କିଂଟା, ମାନେ ଲାଷ୍ଟ ଟାଇମ୍ ହେଇଯିବ 7-8 ମାସ ଆଗରୁ ଗୋଟେ ଯେ ବ୍ଲଗ୍ ପକେଇଥିଲେ, ଡୋଗରା ବ୍ଲଗ୍, କେହି ଗୋଟେ ଲୋକ ଥିଲାନି। କିନ୍ତୁ ଆଜି ଯେହେତୁ ଡିସେମ୍ବର 25, ତ ବହୁତ ଲୋକ ଆସୁଛନ୍ତି, ତ ବହୁତ ଲୋକ ଆସୁଛନ୍ତି। ଆଉ ମହେଶ ଏକା ମୋ ସାଙ୍ଗମାନେ ଯେଉଁଟା କାର୍ର ଆସିଥିଲେ, ସେମାନେ ଅଲରେଡ଼ି ପହଞ୍ଚିଗଲେଣି। ପଛରେ ଆଉ ଗୋଟେ ବାଇକ୍ ଆସୁଛି। ତ ଚାଲ ଏବେ ଯିବା ସେଠି, ଦେଖିବା, ସିନ୍ ଚେକ୍ କରିବା, ଏଠି କ'ଣ ଚାଲିଛି, କ'ଣ ଷ୍ଟାର୍ଟ କରିଛନ୍ତି ରାନ୍ଧା ରାନ୍ଧି ୟା କରିନାହାନ୍ତି, ସବୁ କିଛି ଷ୍ଟାର୍ଟ କରିବା, ତୁମମାନଙ୍କୁ ଦେଖିବା। ଚାଲ, ଚେକ୍ କର ଚେକ୍, ମାନେ କେତେ କ୍ରାଉଡ୍ ଏରିଆ ହେଇଛି ଆଜି। ଗୋଟେ ଟାଇମ୍ କେହି ଆସିନାହିଁ। ଏବେ ଦେଖ କେତେ, ତମମାନେ ବି ଆସ ନିହାତି। ଦୀଘା ଫିଘା କ'ଣ ଯାଉଛ, ଆସ ପୁରା ଡଗରା ବୁଲି ଯାଅ ଡଗରା। ତ ଦେଖିପାରୁଥିବ, ସାଇଡ଼୍ରେ ଦୋକାନ ଫୋକାନ ସବୁ ପୁରା ଏକାକାର କରିଦେଇଛନ୍ତି ହେଲା। ଆଜି ବହୁତ ଭିଡ଼, କାହିଁକିନା ଆଜି 25 ତାରିଖ। ତ 25 ତାରିଖର ମାହୋଲ କେମିତିଆ କ'ଣ ତମମାନଙ୍କୁ ଆଜି ଆମେ ଚେକ୍ କରେଇବା। ତ ଭିଡ଼ିଓ ତ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ହେଇକି ଥାଅ। ତ ଫାଇନାଲି ଆମେ ସ୍ପଟ୍ରେ ପହଞ୍ଚି ସାରିଛୁ। ଏଠି ମହେଶ ଦେଖୁଥିବ ପାଣି ଭରୁଛି। ସେ ପାଣି ଭରିକି ଆସୁ ଆମର ବାଟୁ ଭାଇ, ମୁଁ ଯାଉଛି ଆଗକୁ, ଇଏ ଚାଲିକି ଆସୁ ନା କ'ଣ?
ଦେଖୁଛନ୍ତି ସବୁ କେମିତି ଚାଲିଛି।
ଓହୋ, କି ପର୍ଯ୍ୟଟକ, କି ଭିଡ଼, କି
ଚାଲ, ହାଲୁକା ଯିବୁ।
ତ ଆମେ ଫାଇନାଲି ଚାଲିଛେ ଆମର ମାନେ ଯେଉଁଠି ରାନ୍ଧା ରାନ୍ଧି ହେବ। ଦେଖିପାରୁଥିବ ପୁରା ଅଫରୋଡ଼ିଂ ଫିଲ୍ ହେଉଛି ପୁରା। ଖତରନାକ ଜାଗାରେ ବାବା, ଏକ ନମ୍ବର ଜାଗା।
ଏଇଠି ବେ। ଏଇଠି ଦେଖନ୍ତୁ ଆମ ସୁର ବାବୁ, ଇଏ ଆମର ଏଠି ପାଣି ନେଇକି ଯାଉଛନ୍ତି। ବାଚୁ ବାବୁ ଗାଣ୍ଡି ମରଉଛନ୍ତି, ତା ଗାଡ଼ି ଏଠି ପୁତି ହେଇଛି।
ଗାଡ଼ି ଫୁଟି ଯାଉଛି, ଏଠି ଷ୍ଟାଣ୍ଡ ମାରିବା ପାଇଁ ଜାଗା ନାହିଁ, କ'ଣ କରିବା ଭାବୁଛେ। ଆଉ ଚାଲ ଚାଲ।
ଏ ରହ ବସ ର। ହଁ, ଅଫ ରୋଡ଼ିଂ ଚାଲିଛି। ହାଲକା ଯିବୁ, ଏଇପଟେ ଦେଇ ଚାଲ। ହଁ, ସ୍ଲିପ୍ କରିବ, ହାଲକା ଯିବୁ। ଖାଉଲେ ଯା, ଗୋଡ଼ ଉଠା, ଯା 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 ଯା। ଏ ରୋ ରୋ ଏ ରୋ ଏ ରୋ। ଥାମ ଥାମ ଥାମ, ରହ ବେ, ରହ ରହ, ଟାଣୁଛି ରହ।
ଗାଣ୍ଡ ମାରି ଦେଇଛି ରହ। କୋଉଠି ଯିବନି।
ଏଇ ଦେଖନ୍ତୁ ଚୁତିଆକୁ।
ମୁଁ କହୁଛି ଭାଇ ଯିବନି, କହୁଛି ଯିବ ଯିବ। ଦେଖ ଦେଖ ଭାଇମାନେ, ପୁରା ଗାଣ୍ଡି ଫାଟି ହେଇଛି ହେଲା ମୋର ଏଇ ଶଳା ଡ୍ରେସ୍ ଯୋଗୁରୁ। କହିଲା ନେଇ ଚାଲ ଭାଇ, ନେଇକି ଯିବାକୁ ଭାଇ ସେଇ ଏତେ ଜୋର ଫାୟାରିଂ ସାଉଣ୍ଡ ହେଉଛି, ପଛରେ ଲୋକମାନେ ଯିଏ ଥିଲେ ଭାଷା ବକୁଛ। ତ ଆମର ମହେଶ ବାବୁ ପୁରା ଲୁଙ୍ଗି ପିନ୍ଧି ଗାମୁଛା ପିନ୍ଧି ବସିଛନ୍। ଏ ମହେଶ।
ଠିକ ଅଛି, ଗାମୁଛା ଟେକି ଦେଖିଦିଅ।
ଅସଭ୍ୟ କ'ଣ ଟିକେ। ଏଠି ଭାଇମାନେ ସବୁ ଅଛନ୍ତି।
ଦେଖୁ ଦେଖୁ।
ରହ।
ଆ ଲାଷ୍ଟ କଛା ମାରିଦେଲା।
ନା ନା ବାଜୁଦା ୟାକୁ ଇଏ ଭାଇ, ଓ ହୋ ହୋ, କି କଥା।
ନମସ୍କାର କରିଦେଲା, ତା କଛା ଖୋଲିଗଲା, ବୁଝିପାରୁଛ ତ କେତେ ସେ ଭକ୍ତିର ନମସ୍କାର କଲା।
ତ ଏଠି ଦେଖିପାରୁଥିବ, ଫାଇନାଲି ଆମର ଷ୍ଟାର୍ଟ ହେଇଯାଇଛି ହେଲା। ସବୁ ମସଲା ଫସଲା ହେଇକି ଆସୁଛି, ଆଉ ତାପରେ ହବ ଆଉ।
ଖାଉନୁ, ଚାଲ ଖାଉନୁ।
ମାନେ ଏଇଟା ତ ଥିଲା ପାର୍ଟ 1, ତ ଆହୁରି ଦୁଇଟା ପାର୍ଟ ଆସିବ, ପାର୍ଟ 2, ପାର୍ଟ 3 ମଧ୍ୟ ଆସିବ। ତ ସେ ଦୁଇଟା ପାର୍ଟରେ ନା ଆହୁରି ବଢ଼ିଆ ମଜା ହେଇଛି, ଆହୁରି ମସ୍ତି ହେଇଛି, ବହୁତ କିଛି ହେଇଛି, ସିନ୍ ହେଇଛି, ଝଗଡ଼ା ହେଇଛି, କାର୍ ଆକ୍ସିଡେଣ୍ଟ ହେଇଛି, ବାଇକ୍ ଆକ୍ସିଡେଣ୍ଟ ହେଇଛି, ବହୁତ କିଛି ଜିନିଷ ଅଛି। ତ ତମମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ତମମାନେ ପାର୍ଟ 2 ଆଉ ପାର୍ଟ 3 ବି ନିହାତି ଦେଖିବ। ତ ସେ ପର୍ଯ୍ୟନ୍ତ ଟିକେ ମାନେ କନେକ୍ଟ ହେଇକି ରୁହ ଚ୍ୟାନେଲ୍ ସହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବଗେରା ସବୁ ଠୋକିକି ମାର ପୁରା ଭଲସେ ହେଲା। ତ ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବ ନେକ୍ସଟ ପାର୍ଟରେ। ଚલો।